ଯେଉଁମାନେ ତାକୁ ଯେମିତି ମାନସିକ ଅଶାନ୍ତି ଦେଇକି ମାରିଛନ୍ତି, ତାଙ୍କୁ ସେ ଉଚିତ ଶାସ୍ତି ମିଳୁ।
ଝିଅ ପାଇଁ କୋରି ହୋଇଯାଉଛି ମାର ମନ, ପ୍ରାଣ କାନ୍ଦୁଛି, ମାଟିଏ ଲୋଡ଼ୁଛି ଝିଅ ପାଇଁ ନ୍ୟାୟ। କାରଣ 4 ବର୍ଷ ତଳେ ପାଦ ରଖି ଯେଉଁ ପରିବାରକୁ ଆପଣାର କରିଥିଲା ଝିଅ, ସେହି ପରିବାର ନେଇଛି ଝିଅର ଜୀବନ। ବେଙ୍ଗାଲୁରୁ ସ୍ଥିତ ଏକ କର୍ପୋରେଟ୍ ହାଉସ୍ରେ ସିନିୟର ଏକ୍ଜିକ୍ୟୁଟିଭ୍ ଭାବେ କାମ କରୁଥିବା ବର୍ଷା ପ୍ରିୟଦର୍ଶିନୀ ମିଶ୍ରଙ୍କୁ ହତ୍ୟା କରିଛନ୍ତି ଶାଶୁ, ଶ୍ୱଶୁର ଏବଂ ସ୍ୱାମୀ। ମାଙ୍କ ଅଭିଯୋଗ, ଗତ 20 ତାରିଖରେ ନିଜ ରୁମ୍ରେ ଓଢ଼ଣି ଦେଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ସ୍ୱାମୀ ଫୋନ୍ରେ ଜଣାଇଥିଲେ ପୁରୀରେ ରହୁଥିବା ଶାଶୁ ଶ୍ୱଶୁରଙ୍କୁ। ଖବର ପାଇ ଝିଅ ରହୁଥିବା ବେଙ୍ଗାଲୁରୁସ୍ଥିତ ମାଡ଼ିବାଲା ଭିଲେଜରେ ପହଞ୍ଚିଥିଲେ ପରିବାର ଲୋକେ। ତେବେ ମୃତ ବର୍ଷାଙ୍କ ମାଙ୍କ ଅଭିଯୋଗ, ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଛି।
ତାକୁ ଯେଉଁ ଭଳିଆ କଲ ମାନସିକ ଯନ୍ତ୍ରଣା ଦେଇ ମାରିଛନ୍ତି, ଯଦିଓ ବା ସେ ମରିଛି, ଆତ୍ମହତ୍ୟା କରିଛି, ତାକୁ ତ ସେଇଭଳି ମାନସିକ ଅଶାନ୍ତି ଦେଇକି ତାକୁ ମାରିଥିବେ। ଯେଉଁମାନେ ତାକୁ ଯେମିତି ମାନସିକ ଅଶାନ୍ତି ଦେଇକି ମାରିଛନ୍ତି, ତାଙ୍କୁ ସେ ଉଚିତ ଶାସ୍ତି ମିଳୁ।
ତେବେ ବର୍ଷା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଥିବା ବେଳେ ଗଣମାଧ୍ୟମର ହସ୍ତଗତ ହୋଇଛି ମୃତ୍ୟୁ ପୂର୍ବର ଚାଞ୍ଚଲ୍ୟକର ଟେଲିଫୋନିକ୍ କଥାବାର୍ତ୍ତା। ମୃତ୍ୟୁ ପୂର୍ବରୁ ନିଜ ସାନ ଭଉଣୀ ସୁଚିସ୍ମିତାଙ୍କୁ କଲ୍ କରିଥିଲେ ବର୍ଷା। କହିଥିଲେ ତାଙ୍କ ମୁଣ୍ଡକୁ ମାରି ଫଟେଇ ଦେଇଛନ୍ତି, ଆଉ ସେ ବଞ୍ଚିବେନି, ପୁଅର ଦେଖାଶୁଣା କରିବ।
ମରିଯିବି ନା ଜାଣିଲେ।
କଣ ହେଇଛି?
ମୋ ମୁଣ୍ଡ ପିଟି ଦେଇଛନ୍ତି ଏମାନେ।
କଣ ପାଇଁ? କଣ ପାଇଁ?
ମୁଣ୍ଡ ପଛପଟ ଫାଟି ଯାଇଛି। ମୁଣ୍ଡ ମୋ ପୁଅକୁ ଦେଖିବ।
ଆକ୍ରମଣ ଅଭିଯୋଗକୁ କିନ୍ତୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ବୋହୂ ନିଜେ କବାଟ ବନ୍ଦ କରି ଆତ୍ମହତ୍ୟା କରିଛି ବୋଲି ସଫେଇ ଦେଇଛନ୍ତି ବର୍ଷାଙ୍କ ଶାଶୁ ଏବଂ ଶ୍ୱଶୁର।
ଯେତେବେଳେ ସବୁ ରାଗେ, ସେତେବେଳେ ସେ ଏମିତି କବାଟ ବନ୍ଦ କରିଦିଏ, ବାସ୍, ତାପରେ ଖୋଲେ। ତାପରେ ମୁଣ୍ଡ ଥଣ୍ଡା ହେଇଗଲେ ଖୋଲେ। ତାପରେ ସେଦିନ ଆମେ ଭାବିଲୁ ସେମିତି ଦୁଇ ଚାରି ଥର ଡାକିଲୁ, ପୁଅ ଡାକିଲା, ଶ୍ୱଶୁର ଡାକିଲେ, ସମସ୍ତେ ଡାକିଲୁ, କିଛି ଗଣ୍ଡଗୋଳ ନାହିଁ, କିଛି ଗଣ୍ଡଗୋଳ ନାହିଁ।
ତେବେ କିଏ ସତ କହୁଛନ୍ତି, ବର୍ଷାଙ୍କ ପରିବାର ଲୋକେ ନା ତାଙ୍କ ଶାଶୁ ଶ୍ୱଶୁର? ଏନେଇ ବେଙ୍ଗାଲୁରୁ ପୋଲିସ ଖୋଳତାଡ଼ ଜାରି ରଖିବା ସହ ବର୍ଷାଙ୍କ ସ୍ୱାମୀ ରତିକାନ୍ତ ରଥ, ଶାଶୁ ପୁଷ୍ପାଞ୍ଜଳି ରଥ, ଶ୍ୱଶୁର ଲାଲମୋହନ ରଥଙ୍କୁ ଗିରଫ କରିଛି। ବେଙ୍ଗାଲୁରୁରୁ ଅଜମତୁଲ୍ଲାହ ସରିଫଙ୍କ ରିପୋର୍ଟ, ଓଟିଭି।